ଜାତୀୟ ରାଜପଥ ନିର୍ମାଣରେ ବିଳମ୍ବକୁ ନେଇ ତାତିଲେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି। ଧାର୍ଯ୍ୟ ସମୟସୀମା ମଧ୍ୟରେ କାମ ସାରିବା ସହ ଯାତ୍ରୀଙ୍କ ଅସୁବିଧା ଯେପରି ନ ହୁଏ, ସେଥିପାଇଁ ତୁରନ୍ତ ରାସ୍ତା ମରାମତି ପାଇଁ ଠିକା କମ୍ପାନୀକୁ 7 ଦିନର ଅଲ୍ଟିମେଟମ୍ ଦେଲେ ବିଧାୟକ। ଜୟପୁର ଦେଇ ବାରିଣୀପୁରଠାରୁ ବୋରିଗୁମା ପର୍ଯ୍ୟନ୍ତ ଯାଇଥିବା 26 ନମ୍ବର ଜାତୀୟ ରାଜପଥ ଏବେ ମରଣଯନ୍ତା ପାଲଟିଛି। 26 କିଲୋମିଟର ଅଧିକ ରାସ୍ତା ନିର୍ମାଣ ପାଇଁ ଗୁରୁ ମହାରାଜା କନଷ୍ଟ୍ରକ୍ସନ କମ୍ପାନୀକୁ ଏହି ଦାୟିତ୍ୱ ଦିଆଯାଇଥିବା ବେଳେ ଏଥିପାଇଁ 66 କୋଟି ଟଙ୍କା ବ୍ୟୟ ଅଟକଳ ହୋଇଛି। ତେବେ ଗତବର୍ଷ ନଭେମ୍ବର ମାସରୁ କାମ ଆରମ୍ଭ ହୋଇଥିଲେ ବି ଏହା ମନ୍ଥର ଗତିରେ ଚାଲିଛି। ପ୍ରତିଦିନ ଦୁର୍ଘଟଣା ଘଟୁଛି ଓ ଲୋକଙ୍କ ଜୀବନ ଯାଉଛି। ସେପଟେ କିନ୍ତୁ ବେଫିକର ଠିକାଦାର। ଏହାକୁ ନେଇ ଜୟପୁରର ବିଭିନ୍ନ ରାଜନୈତିକ ଦଳ ବି ରାସ୍ତାକୁ ଓହ୍ଲାଇ ପୂର୍ବରୁ ଚେତାବନୀ ଦେଇସାରିଛନ୍ତି। ତେଣୁ ବିଧାୟକ ରାସ୍ତା କାମର ଅଗ୍ରଗତି ସମ୍ପର୍କରେ ରିଭ୍ୟୁ କରିବା ସହ ତୁରନ୍ତ ରାସ୍ତାର ମରାମତି ଓ ନିର୍ମାଣ କାମ ଠିକ୍ ସମୟରେ ସାରିବାକୁ କହିଛନ୍ତି। ନହେଲେ ଠିକାଦାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନର ଚେତାବନୀ ଦେଇଛନ୍ତି ବିଧାୟକ।
ପ୍ରୋଜେକ୍ଟ ମ୍ୟାନେଜରଙ୍କ କୁ ଡାକିକିରି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କ ପାଖରେ ବସି ମିଟିଂ କଲି, ରିଭ୍ୟୁ କଲି। ତାଙ୍କୁ 8 ଦିନ ତାଙ୍କୁ ଟାଇମ୍ ଦିଆହେଇଛି। 8 ଦିନ ଭିତରେ ଯେକୌଣସି ପରିସ୍ଥିତିରେ ଜୟପୁରରୁ ବରିଗୁମା ଗାଡ଼ି ସ୍ମୁଥଲି ଯିବାର ଅଛି, ଲୋକ ହଇରାଣ ହରକତ ହେବାକୁ ହେବନି, ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେ ଲିଖିତ ଭାବରେ ବି ଦେଇଛନ୍ତି ଆମକୁ, 8 ଦିନ ଭିତରେ କରିବୁ ବୋଲିକି ଲିଖିତ ଭାବରେ ବି ଦେଇଛନ୍ତି। ଏବଂ ଯଦି ନ ହୁଏ, ଠିକ୍ ଆସନ୍ତା ଆଜି ଦିନରେ ମୁଁ ପୁନର୍ବାର ରିଭ୍ୟୁ କରିବି।
ପ୍ରୋଜେକ୍ଟ ମ୍ୟାନେଜର ସିଏ ପ୍ରତିଶ୍ରୁତି ଦେଇଛନ୍ତି, 7 ଦିନ ଭିତରେ ରିପେୟାରିଂ କାମଟା ଅନ୍ତତଃ କମ୍ପ୍ଲିଟ୍ କରିବେ ଆଉ ଷ୍ଟ୍ରେନ୍ଥେନିଂ କାମଟା ଆରମ୍ଭ କରିବେ। ଆମେ ତାକୁ ଚେଷ୍ଟା କରିବୁ ଆମେ ଷ୍ଟ୍ରେନ୍ଥେନିଂ କାମ ଯେତେ ଶୀଘ୍ର ଆରମ୍ଭ କରିଦେବା ପାଇଁ।
ନା, ଆମେ ଚେଷ୍ଟା କରୁଛୁ ତାକୁ କମ୍ପ୍ଲିଟ୍ କରିବା ପାଇଁ। ବିଧାୟକ ସାର୍ କହିଲେ କି ଯଦି ନ କରିପାରିବ ତାହେଲେ ମୁଁ ତୁମକୁ ଆକ୍ସନ୍ ନେବି ବୋଲି କହିଲେ। ମୁଁ ଲିଖିତ ଆକାରରେ ଦେଇଛି କି 7 ଦିନ ଭିତରେ କମ୍ପ୍ଲିଟ୍ କରିକି ଦେବି ବୋଲି।